ନେଇକି ଯାଉଛୁ। ବର୍ତ୍ତମାନ ଆମେ ବଳଦ ନେଇକି ଯାଉଛୁ ଚାଷ କରିବା ପାଇଁ। ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ମଧ୍ୟ ଭଲରେ ଅଛି। ଆପଣ ଦେଖୁଛନ୍ତି ML style YouTube channel. ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁ ଫଳରେ କି ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ। ମୁଁ ଯିବି ଆଉ ଧରିବି, ବାପାଙ୍କୁ ହେଲ୍ପ କରିଯିବି। ଦେଖନ୍ତୁ, ଯଦି ଆପଣମାନେ ମେଲ୍ଟ ନ ହେବ, ଭଲରେ ଯଦି ମେଲ୍ଟ ନ ହେବ, କାଦୁଅ ଯଦି ନ ହେବ, ନରମ ଯଦି ନ ହେବ, ତାହେଲେ ଆପଣ ଯେକୌଣସି ଧାନ ବିହନ ପକାଇବେ, ଉଠିବ ନାହିଁ। ଏଥିପାଇଁ ପ୍ରଥମେ ଆମେ କାଦୁଅ କରିବାକୁ ପଡ଼ିବ। କ'ଣ କରିବା, ଆମର ଅବସ୍ଥା ଏହା। ଆଜିକାଲି ଟେକ୍ନୋଲୋଜି ଯୁଗ, ତଥାପି ଆମ ପାଖରେ କୌଣସି ପ୍ରକାର ସୁବିଧା ନାହିଁ ବୋଲି ଆମେ ଏ ସିଷ୍ଟମ୍ କରୁଛୁ। ଏତେ ପରିଶ୍ରମ କରି ମୁଁ ଭିଡ଼ିଓ ବନାଉଛି। ଦୟାକରି ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ହାତରେ ଧରି ଆଉ କ୍ୟାମେରା ଧରି ମୁଁ ନିଜେ ସୁଟ୍ କରୁଛି। ଆପଣମାନେ ଚିନ୍ତା କରନ୍ତୁ, ମୁଁ କେତେ ପରିଶ୍ରମ କରୁଛି। ବାପା ଏବେ ପଟା ପକେଇକି ଲେବୁଲ୍ କରୁଛନ୍ତି। ଯଦି ଲେବୁଲ୍ ନ ହେବ, ତାହେଲେ ଖାଲ ଢେପ ହେଇକି ରହିଲେ, ସେ ଜାଗାରେ ପାଣି ଜମିଲେ ସେ ଜାଗାରେ ଗଜା ହେଇକି ଉଠିବନି। ବିହନ ଯେତେ କୌଣସି ପ୍ରକାର ପକେଇଲେ ବି ଯଦି ପାଣି କ୍ଲିୟର ଯିବନି, ତାହେଲେ କିଛି ହେବ ନାହିଁ। ସେଥିପାଇଁ ତାକୁ ପଟା ପକେଇକି ତାକୁ ଲେବୁଲ୍ କରାହେଉଛି। ଆମେ ଟିକେ ଯିବା ମା ପାଖକୁ। ପାଣିରେ ବୁଡ଼େଇକି ରଖିଛନ୍ତି ଜରି ଅଖାକୁ, ସେଥିରେ ଧାନ ଅଛି। ଧାନକୁ ଭଲ ଭାବରେ ଓଦା କରାହେଉଛି। ମ୍ୟାକ୍ସିମମ୍ 20ରୁ 30 ମିନିଟ୍ ତାକୁ ରଖିବାକୁ ପଡ଼ିବ। ସବୁ ଓଦା ହେଲା ପରେ ହିଁ ତାକୁ ବାହାର କଲେ ଆଉ ସେ ବୁଣିବା ପାଇଁ ସୁବିଧା ହେବ। ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଶୁଖା ବୁଣି ଦେବେ ନା, ପୁରା ବର୍ଷା ପାଣି ଆସିକି ଧୋଇଦେବ, ପୁରା ଭସେଇକି ନେଇଯିବ। ଏଥିପାଇଁ ତାକୁ ଭଲ ଭାବରେ ଓଦା କରିବାକୁ ପଡ଼ିବ। ଏବେ ହେଇଗଲା, ଆଉ କାଢ଼ୁଛନ୍ତି ମା। ତାପରେ ଏବେ ନିଆ ହେଉଛି ବୁଣିବା ପାଇଁ। ବାପା ସେଠି କାଢ଼ିଲେଣି ଆଉ ନେଉଛନ୍ତି ବୁଣିବା ପାଇଁ। ବର୍ତ୍ତମାନ ବୁଣିବା ପାଇଁ ଷ୍ଟାର୍ଟ କଲେଣି। ଦେଖନ୍ତୁ କେମିତି ଗାର ହେଉଛି, ସେଟା ପାଣି କେନାଲ ଦେଇଥିବ। ଏଠି ମଧ୍ୟ ବଡ଼ ବାପା ମଧ୍ୟ ବୁଣୁଛନ୍ତି ଏଠି ଏପଟେ। ଆଉ ବିଶେଷ କରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ଯଦି ମୋ ଉପରେ ପ୍ରେମ ଅଛି, ଏ ଭାଇ ଜଣେ ଚାଷୀ ପରିଶ୍ରମ କରେ ବୋଲି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିବେ। ଓକେ, ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ। ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ମୁଁ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ଚାଷ କାମ କରୁଛି ଏବଂ ମୋ ପ୍ରତି ଯଦି ଆପଣମାନଙ୍କର ଦୟା ଅଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।